ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରହ୍ଲାଦ, ଆପଣ ଦେଖୁଛନ୍ତି ଇଣ୍ଡିଆ ବାଂଲାଦେଶ ସ୍ପେସିଆଲ। ଦର୍ଶକ ବନ୍ଧୁ, ଗୋଟିଏ ବୋଲର୍ସ ପ୍ରଥମ ମ୍ୟାଚ୍ରେ 8 ୱିକେଟ୍ ନେଲେ ଆଉ ମ୍ୟାନ୍ ଅଫ୍ the match ମଧ୍ୟ ହେଲେ ଆଉ ସେଇ ମ୍ୟାଚ୍ରେ 40 ରନ୍ ମଧ୍ୟ କରିଥିଲେ। ସେଇ ବୋଲର୍ସକୁ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ରେଷ୍ଟ ଦିଆଯାଇଛି। ବିରାଟ କୋହଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ, ସେ ସମୟରେ ମଧ୍ୟ ଆକୁ ଅଧିକାଂଶ ମ୍ୟାଚ୍ ଖେଳିବାର ମୌକା ନ ମିଳୁଥିଲା। ଏବେ କେଏଲ୍ ରାହୁଲ ଆଉ ରାହୁଲ ଦ୍ରାବିଡ଼ର ଯୋଡ଼ିରେ ମଧ୍ୟ ତାଙ୍କୁ ମ୍ୟାଚ୍ ଖେଳିବା ପାଇଁ ଚାନ୍ସ ମିଳୁନି। ମୁଁ କେଏଲ୍ ରାହୁଲ ଆଉ ରାହୁଲ ଦ୍ରାବିଡ଼କୁ ଗୋଟିଏ କଥା ପଚାରିବି, କାହିଁକି ମ୍ୟାଚ୍ ଖେଳିବା ପାଇଁ ଚାନ୍ସ ମିଳିଲା ନାହିଁ? ଦର୍ଶକ ବନ୍ଧୁ, ଆପଣ କୁଲଦୀପ ଯାଦବର ଫ୍ୟାନ୍ସ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ କାହିଁକି ଚାନ୍ସ ମିଳିଲା ନାହିଁ। ଏହି ମ୍ୟାଚ୍ରେ ଜୟଦେବ ଉନଟକଟକୁ ମୌକା ମିଳିଲା। ଜୟଦେବ ଉନଟକଟ ସାଉଥ ଆଫ୍ରିକାର ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଆଉ ତାପରେ 12 ବର୍ଷ ପରେ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ଲାଲ ବଲ୍, ଗୋଟିଏ ଚାନ୍ସ ଦିଅ, ମୁଁ ତୁମକୁ ପ୍ରାଉଡ୍ କରେଇଦେବି। ଲାଲ ବଲ୍ ଚାନ୍ସ ଦେଲା। ବାଂଲାଦେଶର ପ୍ରଥମ ୱିକେଟ୍ ଜୟଦେବ ଉନଟକଟ ନେଲେ। ଟିମ୍ ଇଣ୍ଡିଆକୁ ଏହି ୱିକେଟ୍ ଏଥିପାଇଁ ଇମ୍ପୋର୍ଟାଣ୍ଟ ଥିଲା, ବାଂଲାଦେଶ ଟିମ୍ ଗୋଟିଏ ଘଣ୍ଟା ଖେଳି 39 ରନ୍ର ପାର୍ଟନରସିପ୍ କରିଥିଲା। ଏହି ୱିକେଟ୍ ପ୍ରଥମ ମ୍ୟାଚ୍ରେ ସେଞ୍ଚୁରୀ କରିଥିବା ଜାକିର ହାସନର ଥିଲା। ସିଏ ଗଲା ପରେ ଟିମ୍ ଇଣ୍ଡିଆକୁ 1+1ର ଅଫର ମିଳିଲା। ଆଉ ଗୋଟିଏ ଓଭରରେ ରବିଚନ୍ଦ୍ରନ ଅଶ୍ୱିନ ନଜିବୁଲ ହାସନକୁ ଆଉଟ୍ କଲା। ତାପରେ ଦୁଇଟି ନୂଆ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ବ୍ୟାଟିଂ କଲେ। ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ସାକିବ ଅଲ ହାସନ, ମୋମିନୁଲ ହକ୍। ଲଞ୍ଚ ସମୟ ପର୍ଯ୍ୟନ୍ତ 82 ରନ୍ସ କରିଥିଲା ବାଂଲାଦେଶ ଟିମ୍। ଲଞ୍ଚର ପ୍ରଥମ ବଲ୍ରେ ଉମେଶ ଯାଦବର ଜବରଦସ୍ତ ବୋଲିଂ ଦେଖିବାକୁ ମିଳିଲା। ବାଂଲାଦେଶର ବଡ଼ ମାଛ ସାକିବ ଅଲ ହାସନକୁ ଆଉଟ୍ କଲା। ଆଉ ମୁଶଫିକୁର ରହିମ ଆଉ ମୋମିନୁଲ ହକ୍ ଦୁଇ ଜଣ ମିଶି 4 ନମ୍ବର ୱିକେଟ୍ ପର୍ଯ୍ୟନ୍ତ ଭଲ ପାର୍ଟନରସିପ୍ କଲେ ଆଉ ଜଲ୍ଦି ବଡ଼ ସଟ୍ ଖେଳିବାର ମଧ୍ୟ ଦେଖିବାକୁ ମିଳିଲା। ରବିଚନ୍ଦ୍ରନ ଅଶ୍ୱିନର ଗୋଟିଏ ଓଭରରେ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ବାଉଣ୍ଡ୍ରି ଦେଖିବାକୁ ମିଳିଲା। କିନ୍ତୁ କମବ୍ୟାକ୍ ବୟ ଜୟଦେବ ଉନଟକଟ ଏକ ଗୁଡ୍ ବଲ୍ରେ ତାଙ୍କୁ ୱିକେଟ୍ ପଛପଟେ କ୍ୟାଚ୍ ଆଉଟ୍ କରାଇଥିଲେ। ବାଂଲାଦେଶର ହାଇଲାଇଟ୍ ମଇନୁଲ ହକ୍, କୋଉ ବି ଭାରତୀୟ ବୋଲର ତାକୁ ପ୍ରେସର ପକାଇ ପାରୁନଥିଲେ ଆଉ ଚା ସମୟ ପର୍ଯ୍ୟନ୍ତ ତାଙ୍କର ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ ହେଇଥିଲା। ବାଂଲାଦେଶ ଟିମ୍ ଚା ସମୟ ପର୍ଯ୍ୟନ୍ତ 5 ୱିକେଟ୍ରେ 184 ରନ୍ କରିଥିଲା। ଏହି ପିଚ୍ରେ ବାଂଲାଦେଶ ଟିମ୍ 300ରୁ ଉପରେ ସ୍କୋର କରିଥାନ୍ତା, ତାହେଲେ ତାଙ୍କ ହାତରେ ମ୍ୟାଚ୍ ରହିଥାନ୍ତା। ସେଥିପାଇଁ ମମିନୁଲ ହକ୍ ଯେତେ ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ଥିଲା, ସେତେ ସମୟ ପର୍ଯ୍ୟନ୍ତ ସିଏ ସ୍କୋର କଲା। ମଇନୁଲ ହକ୍ର ୱିକେଟ୍ ଭାରତୀୟ ବୋଲର୍ସ ନେଇ ନ ପାରୁଥିଲେ। ଉମେଶ ଯାଦବ ବଢ଼ିଆ ଟ୍ରିକ୍ ଲଗାଇ ମଇନୁଲ ହକ୍ ଆଉଟ୍ ନ ହେଲେ ମଧ୍ୟ ତାଙ୍କ ଅପୋଜିଟ୍ ସାଇଡ୍ର ଗୋଟିଏ ପରେ ଗୋଟିଏ ୱିକେଟ୍ ନେଲେ। ଚା ସମୟ ପରେ ପ୍ରଥମ ଶିକାର ମେହେନ୍ଦି ହାସନ ଆଉ ତାପରେ ନୁରୁଲ ହାସନ, ତାସ୍କିନ ଅହମଦ ତା ପଛେ ପଛେ ଚାଲିଗଲେ। ତିନି ଜଣଙ୍କୁ ମଧ୍ୟ ଉମେଶ ଯାଦବ ଆଉଟ୍ କଲେ। ଗୋଟିଏ ସାଇଡ୍ ୱିକେଟ୍ ଯିବାର ପ୍ରେସରରେ ଆସି ମମିନୁଲ ହକ୍ ମଧ୍ୟ ରବିଚନ୍ଦ୍ରନ ଅଶ୍ୱିନର ବଲ୍ରେ ରିଷଭ ପନ୍ତର ହାତରେ କ୍ୟାଚ୍ ଆଉଟ୍ ହେଲେ। ସିଏ ଆଉଟ୍ ହେବା ପୂର୍ବରୁ ବାଂଲାଦେଶ ଟିମ୍ ପକ୍ଷରୁ ୱାନ୍ ମ୍ୟାନ୍ ଆର୍ମି ମମନୁଲ ହକ୍କୁ ଛାଡ଼ିଦେଲେ ବାଂଲାଦେଶ ଟିମ୍ ପକ୍ଷରୁ କୌଣସି ହାଇଲାଇଟ୍ ଦେଖିବାକୁ ମିଳିଲା ନାହିଁ। ବାଂଲାଦେଶ ଟିମ୍ ପ୍ରଥମ ଦିନରେ 227 ରନ୍ କରି ଅଲ୍ ଆଉଟ୍ ହେଇଗଲା। ଟିମ୍ ଇଣ୍ଡିଆ ଜବାବରେ ମିରାକଲ କଲା, ମାନେ କେଏଲ୍ ରାହୁଲ not out ଫେରିଲେ। ପ୍ରଥମ ଦିନରେ ଟିମ୍ ଇଣ୍ଡିଆ 19 ରନ୍ କରିଛି ବିନା କିଛି ୱିକେଟ୍ରେ। ରାହୁଲ 3 ଆଉ ଗିଲ୍ 14 ରନ୍ରେ not out ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ଭାରତୀୟ ଦଳ କେତେ ରନ୍ କରିପାରିବ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯିବା ପୂର୍ବରୁ ଜୟ ହିନ୍ଦ।